ଜୟ ଜଗନ୍ନାଥ। ଆଶା କରୁଛି ସୁସ୍ଥ ଥିବେ, ଖୁସି ଥିବେ। 7 ଡେଜ୍ ମେଡିଟେସନ୍ ଚ୍ୟାଲେଞ୍ଜ, 7 ଦିନର ଧ୍ୟାନର ଶିବିର ଆମେ ଆରମ୍ଭ କରିବା। ପ୍ରତ୍ୟେକ ଦିନ ମର୍ଣ୍ଣିଂ 7 ଓ କ୍ଲକ୍ରେ ମୁଁ ଭିଡ଼ିଓ ଅପଲୋଡ଼ କରିବି, ଏଇ ସଣ୍ଡେରୁ ଆର ସଣ୍ଡେ ପର୍ଯ୍ୟନ୍ତ। ଆପଣମାନେ ମୋ ସହିତ ଏଇ ମେଡିଟେସନଟିକୁ କରିବେ। 7ଟା ବେଳେ ଭିଡ଼ିଓ ଅପଲୋଡ଼ ହେବ, ସେଇ ସମୟରେ ଆପଣମାନେ କରିବେ। ମାନେ ଲାଇଭ୍ ମେଡିଟେସନ୍ କରିବା ପାଇଁ ଚାହୁଁଛନ୍ତି, ମୋତେ କମେଣ୍ଟ ବକ୍ସରେ କମେଣ୍ଟ କରିବେ। ଇଭିନିଂରେ ଆରମ୍ଭ କରିବା ଆମେ ଲାଇଭ୍ ମେଡିଟେସନ୍। ମେଡିଟେସନ୍ ଚ୍ୟାଲେଞ୍ଜ କାହିଁକି ଆମେ ଆକ୍ସେପ୍ଟ କରିବା ଉଚିତ, କାହିଁକି ଆମେ ସେଇ ନିର୍ଦ୍ଦିଷ୍ଟ ସମୟରେ ମେଡିଟେସନ୍ କରିବା ଉଚିତ, ତାହା ଜାଣନ୍ତୁ। ସର୍ବପ୍ରଥମେ ଆପଣମାନେ ଗୋଟିଏ ସମୟର ସୀମାରେ ବାନ୍ଧି ହେବେ, ଫଳରେ ଗୋଟେ ଅଭ୍ୟାସ ପରିଣତ ହେବ। ଯେମିତି ଆପଣମାନଙ୍କୁ ଭୋକ ଲାଗେ ସଠିକ୍ ସମୟରେ, ସେପରି ଧ୍ୟାନ କରିବା ବା ସେହି ସଠିକ୍ ସମୟରେ ଧ୍ୟାନ କରିବା ପାଇଁ ଇଚ୍ଛା ହେବ। ମନକୁ ବାନ୍ଧି ରଖିବା ପାଇଁ ଗୋଟିଏ ସ୍ପେସିଫିକ୍ ସମୟର ଆବଶ୍ୟକତା, ଅଭ୍ୟାସର ଆବଶ୍ୟକତା। ସେ ସ୍ପେସିଫିକ୍ ସମୟରେ ଆମେ ଯେତେବେଳେ କରିଚାଲନ୍ତି, ସେତେବେଳେ ଅଭ୍ୟାସରେ ପରିଣତ ହେଇଯାଏ। ତ ମୁଁ ତ ଏଇଟା 7 ଡେଜ୍ ମେଡିଟେସନ୍ ଚ୍ୟାଲେଞ୍ଜ ଆପଣମାନଙ୍କ ପାଇଁ ନେଇ ଆସିଛି। ଆପଣମାନେ ଯଦି ମେସେଜ କରିବେ, ୟା ପରେ ଆମେ 21 ଡେଜ୍ ମେଡିଟେସନ୍ ଚ୍ୟାଲେଞ୍ଜ କରିବା। ତାପରେ ଆପଣମାନଙ୍କର କ'ଣ ପରିବର୍ତ୍ତନ ଆସୁଛି, ନିହାତି ଭାବରେ ନିଜେ କରିଲା ପରେ ଏକ୍ସପିରିଏନ୍ସ କରିବେ। ଏସବୁ ଜିନିଷ କହିଲେ ଶବ୍ଦ ଛୋଟ ପଡ଼ିଯାଏ। ଯେତେବେଳେ ନିଜେ ଏକ୍ସପିରିଏନ୍ସ କରିବେ, ତାପରେ ଜାଣିପାରିବେ। ଫାଇଦା ହେଲା, ଆପଣମାନେ ସମୟରେ ବାନ୍ଧି ହେବେ, ମନକୁ ବାନ୍ଧି ରଖିବେ, ତ ଫଳରେ ସେହି ସମୟରେ କରିବା ପାଇଁ ଇଚ୍ଛା ହେବ ଏବଂ ଧୀରେ ଧୀରେ ଧ୍ୟାନରେ, ଗଭୀର ଧ୍ୟାନରେ ଆପଣମାନେ ଆସିପାରିବେ। ଦ୍ୱିତୀୟ କାରଣଟି ହେଲା, ଯେତେବେଳେ ଗୋଟିଏ ସାମୂହିକ ଏନର୍ଜି ଅଲଗା ଅଲଗା ସ୍ଥାନରେ ହେଲେ ମଧ୍ୟ ଯେତେବେଳେ ଆମେ ସେମ୍ ସମୟରେ ବହୁତ ଜଣ ଏକତ୍ରିତ ହୋଇ ମେଡିଟେସନ୍ କରନ୍ତି, ତାର ବେନିଫିଟ୍ସ ମଧ୍ୟ ଆମେ ପାଆନ୍ତି। ସବୁ ଜିନିଷ ହେଉଛି ଉର୍ଜାର ଖେଳ, ଶକ୍ତିର ଖେଳ। ଆମେ ଏଇଠି କ'ଣ କରୁଛେ, ସେ ଶକ୍ତି, ସେଇ ଉର୍ଜା ଆମେ ବହୁତ କିଲୋମିଟର ଦୂରରେ ଥିଲେ ମଧ୍ୟ ସେ ଉର୍ଜାକୁ ଆମେ ଏକତ୍ରିତ କରିପାରିବା। ଧ୍ୟାନଟିକୁ କଣ୍ଟିନ୍ୟୁ କରିପାରନ୍ତି। ତ କଣ୍ଟିନ୍ୟୁ କରିଲେ ହିଁ ଅଧିକା ଲାଭ ପାଇପାରିବେ। ଯଦି ଆଜି କରୁଛନ୍ତି, ପୁଣି 10 ଦିନ ଗ୍ୟାପ୍ ଦେଇକି ପୁଣି ଥରେ କରୁଛନ୍ତି, ତାହେଲେ ସେ ବେନିଫିଟ୍ସ ତ ପାଇବେ, କିନ୍ତୁ ଏତେ ସଠିକ୍ ହିସାବରେ ଲାଭଟା ପାଇପାରିବେନି ଆଉ ଗଭୀରତମ ଧ୍ୟାନରେ ଆପଣମାନେ ପହଞ୍ଚି ପାରିବେ ନାହିଁ। ବାସ୍ ଉପର ଉପର ଲେବୁଲର ଧ୍ୟାନ ହେଇଯିବ, ବାସ୍ ବସିବେ। ସେ ବି ମନକୁ ଶାନ୍ତ କରିବା ପାଇଁ ଦରକାର, କିନ୍ତୁ ଗଭୀରତମ ଧ୍ୟାନରେ ଉତରିବା ପାଇଁ ଏସବୁ ଟେକ୍ନିକ୍ ଫଲୋ କରିବା ଦରକାର। ତ ଆରମ୍ଭ କରିବା ଆଜିର ଧ୍ୟାନ। ଆଜିର ଧ୍ୟାନଟି ସମସ୍ତେ ଯେଉଁମାନେ କେବେ ଧ୍ୟାନ କରିନାହାନ୍ତି, ସେମାନେ ମଧ୍ୟ ବସିକି ଆରାମସେ କରନ୍ତୁ। ଶାନ୍ତ ଜାଗା ଚୟନ କରିବେ ଏବଂ ଭିଡ଼ିଓଟି ଖୋଲିବେ, ନିଜ ସାମ୍ନାରେ ରଖିବେ ଏବଂ ଇନଷ୍ଟ୍ରକ୍ସନକୁ ଫଲୋ କରିବେ। ଏହି ସମୟରେ ମୁଁ କିଛି କରୁନାହିଁ, ପୁରା ଖାଲି ହୋଇଯିବି। ଯାହା ବି କାମ ଥାଉ, ମୁଁ ଧ୍ୟାନ କଲା ପରେ ହିଁ କରିବି। ଏହା ମନକୁ ଟ୍ରେନିଂ ଦେବା ପାଇଁ ପଡ଼େ। ଯାହା ବି କାମ ପଡ଼ିଛି ସେ ପଡ଼ିଥାଉ, ମୁଁ ଧ୍ୟାନ କରିସାରିବା ପରେ ମୁଁ ଆଗକୁ ମୋର କାମ ଗୁଡ଼ିକ କଣ୍ଟିନ୍ୟୁ କରିବି। ଆଉ ରିଢ଼ର ହାଡ଼କୁ ସିଧା ରଖିବେ, ସ୍ପାଇନକୁ ସିଧା ରଖିବେ, ଚେହେରାରେ ଗୋଟିଏ ସୁନ୍ଦର ମୁସ୍କାନ ଆଣିବେ। ହସ ହସ ମୁହଁରେ ଆମେ କରିବା ଧ୍ୟାନ। ଗର୍ଦନକୁ ସିଧା ରଖିବେ, ଦୁଇ କାନ୍ଧକୁ ଢିଲା ଛାଡ଼ିଦେବେ। ଏହା ପୂର୍ବରୁ ଆପଣମାନଙ୍କୁ କିଛି ସୂକ୍ଷ୍ମ ବ୍ୟାୟାମ ମଧ୍ୟ କରିବା ଉଚିତ। ସୂକ୍ଷ୍ମ ବ୍ୟାୟାମ କରିସାରିବା ପରେ ଆପଣମାନେ ବସି ବସି ଦୁଇ ହାତକୁ କେବଳ ଏମିତି ସେକବା ଭିତରେ ଉପରକୁ ନେବେ, ଶ୍ୱାସ ଛାଡ଼ିବାରେ ତଳକୁ ଆଣିବେ। ହସି ହସି ଦୁଇ ହାତକୁ ଅପ୍ ଡାଉନ୍, ଅପ୍ ଡାଉନ୍, ଆଗ ପଛ, ଭଲ ଭାବରେ ନିଜ ଶରୀରକୁ ଫୁର୍ତ୍ତିଲା ବନେଇବେ। ସାଧାରଣତଃ ଆମେ ଭାବନ୍ତି ଚା ପିଇଲେ ଆମ ଶରୀରରେ ଫୁର୍ତ୍ତି ଆସିଯାଏ, କିନ୍ତୁ ଏଭଳି କରିକି ଦେଖିବେ, ଯେତେବେଳେ ବି ଆପଣମାନଙ୍କୁ ଅଳସୁଆମି ଅନୁଭବ କରୁଛନ୍ତି, ଆପଣମାନେ ଲୋ ଏନର୍ଜି ଅନୁଭବ କରୁଛନ୍ତି, ଏଭଳି କରିକି ଦେଖିବେ, ତୁରନ୍ତ ଆପଣମାନଙ୍କୁ ଏନର୍ଜେଟିକ୍ ଅନୁଭବ ହେବ, ରିଲାକ୍ସ ହେଇଯିବେ। ଆମେ ଭସ୍ତ୍ରିକା ପ୍ରାଣାୟାମ କରିବା, 10 ଥର କରିବା। ଦୁଇ ହାତକୁ କାନ୍ଧର ସାମ୍ନାରେ ରଖିବେ, କହୁଣୀକୁ ନିଜର ଶରୀରକୁ ଛୁଏଁଇକି ରଖିବେ। ଶ୍ୱାସ ଭିତରକୁ ନେବେ ଏବଂ ଧୀରେ ଧୀରେ ଶ୍ୱାସକୁ ବାହାରକୁ ବାହାର କରିବେ। ମେରୁଦଣ୍ଡ ହାଡ଼ ସିଧା ରଖିବେ, ବେକ ସିଧା ରଖିବେ। ଇନ୍ କହିଲେ ଦୁଇ ହାତକୁ ଉପରକୁ ନେବେ ଏବଂ ପାପୁଲି ଖୋଲିଦେବେ। ଆଉଟ୍ କହିଲେ ଦୁଇ ହାତକୁ ତଳକୁ ଡ୍ରପ୍ କରିଦେବେ ଏବଂ ପାପୁଲିକୁ ବନ୍ଦ କରିବେ ମୁଠା। ଏଭଳି ଆମେ କରିବା।
7ରୁ 10 ଥର ଭିତରେ। In, out, in, out, in, out. Relax. ଯିବେ, ଦୁଇ କାନ୍ଧକୁ ଢିଲା ଛାଡ଼ିଦେବେ। ଶରୀର ଫୁର୍ତ୍ତି ହୋଇଗଲା, ମନ ବର୍ତ୍ତମାନ କ୍ଷଣରେ ଆସିଗଲା। ଏବେ ଆରମ୍ଭ କରିବା ଆମର ଧ୍ୟାନ। ତିନିଥର ଓମ୍ର ଚାଣ୍ଟିଂ କରିବା। ଶ୍ୱାସ ଭିତରକୁ ନେବେ, ଶ୍ୱାସକୁ ବାହାର କରିବା ସମୟରେ ଓମ୍ର ଚାଣ୍ଟିଂ କରିବେ। ସମର୍ପଣ ଭାବ ସହିତ ନମସ୍ତେ ମୁଦ୍ରା କରିବେ। ଗୁରୁ ମନ୍ତ୍ର ପୁରାପୁରି ସମର୍ପଣ ଭାବ ସହିତ ଚାଣ୍ଟିଂ କରିବେ। ଗୁରୁର୍ବ୍ରହ୍ମା ଗୁରୁର୍ବିଷ୍ଣୁ ଗୁରୁର୍ଦେବ ମହେଶ୍ୱର, ଗୁରୁର୍ ସାକ୍ଷାତ ପରମ ବ୍ରହ୍ମ, ତସ୍ମୈ ଶ୍ରୀ ଗୁରବେ ନମଃ। ରିଲାକ୍ସ। କାନ୍ଧକୁ ଢିଲା ଛାଡ଼ିଦେବେ। ଗୋଟିଏ ଲମ୍ବା ଏବଂ ଗେହରା ଶ୍ୱାସ ଭିତରକୁ ନେବେ ଏବଂ ଧୀରେ ଧୀରେ ଶ୍ୱାସକୁ ବାହାରକୁ ବାହାର କରିବେ। ଗୋଟେ ସ୍ମାଇଲ୍ ମୁହଁରେ ଆଣିବେ। ଦୁଇ ହାତ ପାପୁଲି ଆକାଶ ପଟକୁ ଖୋଲା ରଖିବେ। ଆଉ ଗୋଟିଏ ଗଭୀର ଶ୍ୱାସ ଭିତରକୁ ନେବେ ଏବଂ ମନକୁ ସ୍ପାଇନର ନିଚେ, ମେରୁଦଣ୍ଡର ନିଚେ, ହିପ୍ସ ରିଜନ୍, ଯାହା ଯେଉଁଠାରୁ ମେରୁଦଣ୍ଡ ଆରମ୍ଭ ହେଉଛି, ସେଇ ପାଖକୁ ନେଇକି ଆସିବେ। ଶ୍ୱାସକୁ ଧୀରେ ଧୀରେ ବାହାର କରିବେ ଏବଂ ମନକୁ ସେହି ଏରିଆରେ ଧୀରେ ଧୀରେ ସେହି ଏରିଆକୁ ଦେଖିବେ, ମନ ହିଁ ମନ ଦେଖିବେ। ଆଖି ବନ୍ଦ ରହିବ, ନିଜ ମନକୁ ସେଇଠି ନେଇଯିବେ। ନିଜର ସ୍ପାଇନକୁ ଅନୁଭବ କରିବେ, ହିପ୍ସ ରିଜନକୁ ଅନୁଭବ କରିବେ, ଯେଉଁଠାରେ ଆମେ ବସିଛେ, ଗୁଦାର ସ୍ଥାନ, ମୂଳାଧାର ଚକ୍ର ଚାରି ପାଖରେ ମନକୁ ବୁଲାଇବେ। ସ୍ପାଇନ୍ ଯେଉଁଠୁ ଆରମ୍ଭ ହେଇଛି ତାର ତଳ ସ୍ଥାନରେ ମୂଳାଧାର ଚକ୍ରର ଅବସ୍ଥିତି। ଧୀରେ ଧୀରେ ମନକୁ ବୁଲାଇବେ ଏବଂ ଶାନ୍ତ ହୋଇଯିବେ। ଶରୀର ସ୍ଥିର ରଖିବେ, ମନ ଶାନ୍ତ ହୋଇଯିବ। ପୁଣି ଥରେ ଗୋଟେ ଗଭୀର ନିଶ୍ୱାସ ଭିତରକୁ ନେବେ। Take a deep breath in, breathe out very slowly. Breathe in, ଶ୍ୱାସ ଭିତରକୁ ନେବେ, ମେରୁଦଣ୍ଡର ଚାରି ପାଖରେ ମନକୁ ବୁଲାଇବେ। ଧୀରେ ଧୀରେ ମନକୁ ବୁଲାଇବେ ଏବଂ ଶ୍ୱାସକୁ ବାହାର କରିବେ ଧୀରେ ଧୀରେ। ସମ୍ପୂର୍ଣ୍ଣ ମେରୁଦଣ୍ଡର ଚାରିପାଖକୁ ମନ ହିଁ ମନ ଦେଖିବେ। ମେରୁଦଣ୍ଡର ଉପର ଭାଗ, ବେକର ପଛ, ଯେଉଁଠି ମେରୁଦଣ୍ଡ ସରିଛି ସେ ପାଖକୁ ମନକୁ ନେଇ ଆସିବେ। ପୁଣି ଥରେ ଶ୍ୱାସ ଭିତରକୁ ନେବେ, ମନକୁ ଧୀରେ ଧୀରେ ମୂଳାଧାର ଚକ୍ର ପାଖକୁ ନେଇ ଆସିବେ। ଶ୍ୱାସ ବାହାରକୁ ବାହାର କରିବେ, ମନକୁ ସ୍ଥିର କରିବେ। ଶ୍ୱାସ ନେବେ, ଧୀରେ ଧୀରେ ମନକୁ ନାଭି ସ୍ଥାନକୁ ଆଣିବେ। ନାଭି ସ୍ଥାନର ଚାରିପଟେ ମନକୁ ବୁଲାଇବେ।
ମଣିପୁର ଚକ୍ର। ଶ୍ୱାସ ଭିତରକୁ ନେବେ, ମନକୁ ଛାତିର ମଧ୍ୟସ୍ଥଳକୁ ଆଣିବେ। ଧୀରେ ଧୀରେ ଶ୍ୱାସକୁ ବାହାର କରି ରିଲାକ୍ସ ହୋଇଯିବେ। ମନ ହିଁ ମନ, ମନ ହିଁ ମନ, ହାର୍ଟ ରିଜନକୁ ଦେଖି ଚାଲିବେ ଏବଂ ମନକୁ ସେଇଠି ସ୍ଥିର କରିବେ। ଶରୀରରେ ଯାହା ବି ଭାଇବ୍ରେସନ ହେଉଛି ତାକୁ ଅନୁଭବ କରିବେ। ଶ୍ୱାସ ନେବେ, ଶ୍ୱାସ ପ୍ରତି ଧ୍ୟାନ ଦେଇ ଧୀରେ ଧୀରେ ମନକୁ ବେକର ମଧ୍ୟସ୍ଥଳକୁ ନେଇ ଆସିବେ। ବେକର ଚାରି ପାଖରେ ମନକୁ ବୁଲାଇବେ, ଶ୍ୱାସକୁ ବାହାର କରି ସ୍ଥିର ହୋଇଯିବେ। ସୋଲ୍ଡରକୁ ରିଲାକ୍ସ କରିବେ। ଧୀରେ ଧୀରେ ମନକୁ ମୁଣ୍ଡର ଚାରି ପାଖରେ ବୁଲାଇବେ। ବାମ, ଡାହାଣ। ଶ୍ୱାସ ନେବେ, ଶ୍ୱାସକୁ ବାହାର କରୁ କରୁ ଶାନ୍ତ ହୋଇଯିବେ। ବ୍ୟାକ୍ ଅଫ୍ the head, ମୁଣ୍ଡର ପଛ ଭାଗ, ମୁଣ୍ଡର ଉପର ଭାଗ, forehead, eyes, nose, eyebrows, lips, chin and cheeks. Left ବାମ କାନ ଏବଂ ଡାହାଣ କାନ। ସମ୍ପୂର୍ଣ୍ଣ ମୁଣ୍ଡରେ ଥିବା ସମ୍ପୂର୍ଣ୍ଣ ପାର୍ଟକୁ ଧୀରେ ଧୀରେ ମନ ହିଁ ମନ ଦେଖିବେ। ନିଜ ମନ ଦ୍ୱାରା ସବୁ ଶରୀରର ବିଭିନ୍ନ ଅଙ୍ଗକୁ ଦେଖି ଚାଲିବେ। ଶ୍ୱାସ ଧୀରେ ଧୀରେ ନେଇ ବାହାରକୁ ଛାଡ଼ିବେ ଏବଂ ରିଲାକ୍ସ ହେଇଯିବେ। ମନକୁ ମୁଣ୍ଡରେ ଥିବା ଚାରି ଆଙ୍ଗୁଠିର ଉପର ଭାଗକୁ ନେଇ ଆସିବେ। ଶ୍ୱାସ ଭିତରକୁ ନେବେ। ମସ୍ତିଷ୍କର ଉପର ଭାଗରୁ ସମ୍ପୂର୍ଣ୍ଣ ଶରୀରକୁ ଦେଖିବେ। ଧୀରେ ଧୀରେ ଶ୍ୱାସକୁ ବାହାର କରି ରିଲାକ୍ସ ହେବେ। ଆମ ଶରୀର ଉପରେ ଗୋଟିଏ ପ୍ରକାଶ ପୁଞ୍ଜ, ଯେମିତି ଆମେ ବାରିଶରେ ଓଦା ହୁଅନ୍ତି, ବର୍ଷାରେ ଭିଜୁଛେ, ସେଭଳି ଏହି ସମୟରେ ଅନୁଭବ କରିବେ ପ୍ରକାଶ ପୁଞ୍ଜରେ ଆମେ ଭିଜୁଛେ, ପୁଞ୍ଜ ଭିତରେ ଆମେ ବସିଛେ। ଶରୀର ସ୍ଥିର, ମନ ଶାନ୍ତି। ଏ ସମୟରେ ସବୁ କିଛି ଭୁଲି ଶାନ୍ତ ହେଇ ବସିବା। सहना भवतु, सहनौ भुनक्तु, सह वीर्यं करवावहै, मा विद्विषावहै। ॐ ଶାନ୍ତି ଶାନ୍ତି ଶାନ୍ତି। ନିଜର ଶରୀର ପ୍ରତି ସଜାଗ ହୋଇଯାଆନ୍ତୁ, ସ୍ଥିତି ପ୍ରତି ସଜାଗ ହୋଇଯାଆନ୍ତୁ।
ଯେତେବେଳେ ଆଖି ଖୋଲିବା ପାଇଁ ଇଚ୍ଛା ହେବ, ସେତେବେଳେ ଆପଣମାନେ ଦୁଇ ହାତକୁ ମସାଜ କରିବେ। ନିଜର ଫେସ୍ ଉପରେ ଭଲ ଭାବରେ ଆପ୍ଲାଏ କରିବେ। ଏହି ସ୍ଥିତିରେ ରିଲାକ୍ସ ହୋଇ ବସିବେ କିଛି ସମୟ। ଧୀରେ ଧୀରେ ଆଖି ଖୋଲିପାରିବେ। ବହୁତ ସୁନ୍ଦର ମେଡ଼ିଟେସନ୍ ଥିଲା। ଆପଣମାନଙ୍କୁ କ'ଣ ଅନୁଭବ ହେଲା, କମେଣ୍ଟ ବକ୍ସରେ ଜୟ ଜଗନ୍ନାଥ ଲେଖି ଜଣେଇବେ ଏବଂ ହ୍ୱାଟ୍ସଆପ୍ ନମ୍ବର 7676593069, ଜୟ ଜଗନ୍ନାଥ ହ୍ୱାଟ୍ସଆପ୍ରେ ଆପଣମାନେ ମେସେଜ୍ କରିବେ, ଯେଉଁମାନେ meditation and breath workshop join କରିବା ପାଇଁ ଚାହୁଁଛନ୍ତି। ଆପଣମାନଙ୍କୁ ଲିଙ୍କ ପହଞ୍ଚିଯିବ, ଆପଣମାନେ ଅନଲାଇନ୍ କୋର୍ସ କରିପାରିବେ। Stay healthy, stay happy. ପୁଣି କାଲି ଆମେ ଡେ 2 ମେଡ଼ିଟେସନ୍ ଚ୍ୟାଲେଞ୍ଜ କରିବା, ମର୍ଣ୍ଣିଂ 7 o'clock।